ସାର୍, ଆଜି ପ୍ରେମମର ସ୍କ୍ରିନିଂ, କ'ଣ କହିବାକୁ ଚାହିଁବେ? ବାବୁସାନ ଆପଣଙ୍କର ଗୋଟେ ସାନ ଭାଇ ଭଳିଆ ହେବେ, ଏତେ ଦିନ ପରେ।
ସାନ ଭାଇ ନାଇଁ, ପୁତ୍ର। ଆଗ ସମ୍ପର୍କ ତ ଭୁଲ ଭାଲ କରିଦେଲେ। ଉତ୍ତମ ଭାଇଙ୍କ ସାନ ଭାଇ ମୁଁ, ସୋ ସେଇ ହିସାବରେ ସିଏ ହେଉଛି ମୋର ପୁତୁରା।
ଏତେ ଦିନ ପରେ ସେ ଆସୁଛନ୍ତି ସ୍କ୍ରିନ୍ରେ, କ'ଣ କହିବାକୁ ଚାହିଁବେ?
ଏତେ ଦିନ ପରେ ମୁଁ ଆସୁଛି ସେ କଥା ମୋତେ କହୁନାହାନ୍ତି, ପୁତୁରା ତ ଆସୁଛନ୍ତି, ମୁଁ ଆସିପାରୁନଥିଲି। ହଁ, ନାଇଁ, ବହୁତ ଖୁସି ଲାଗୁଛି ଯେ ଆମେ ଏକାଠି କାମ କଲୁ। ଅନେକ ବର୍ଷ ପରେ ଆମେ ଏକାଠି କାମ କଲୁ ଆଣ୍ଡ ଯେଉଁ ଫିଲ୍ମ ପାଇଁ ଏକାଠି କାମ କଲୁ, ସେତେବେଳେ ବି ଗୋଟେ ଭଲ ଫିଲ୍ମ ପାଇଁ ଆମେ କାମ କରିଥିଲୁ ଏବଂ ଆଜି ବି ଗୋଟେ ସେମିତି ତାଠୁ ବି ଆହୁରି ଗୋଟେ ଭଲ ଫିଲ୍ମ ପାଇଁ ଆମେ କାମ କଲୁ। ଏକା ସାଙ୍ଗରେ କାମ କରିକି ବି ବହୁତ ଭଲ ଲାଗିଲା। ଆଉ it's a good one, let's hope for the best. So ନିଶ୍ଚିତ ଭାବରେ ଦର୍ଶକଙ୍କ ପାଖରୁ ଆଶା କରିବା ଯେ ୟା ପାଇଁ ୟାର ରେସ୍ପନ୍ସ ବହୁତ ଭଲ ଆସୁ। ସୋ ଗୋଟେ ଅନୁକୂଳଟା ଯଦି ଶୁଭ ହେଲା, ତାହେଲେ ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ଆଗକୁ ଆଗକୁ ଆମେ ସେମିତି ଆହୁରି କିଛି ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରିବା। ମୁଁ ହୁଏ କି ବାବୁସାନ ହୁଅନ୍ତୁ କି ଏକାଠି ହେଉ କି ଅନ୍ୟ ଯେଉଁ କଳାକାରମାନେ ଅଛନ୍ତି, ଯେଉଁ ଟେକ୍ନିସିଆନ୍ ଅଛନ୍ତି, ସମସ୍ତେ ଯଦି ପ୍ରୟାସ କରିବେ ଗୋଟେ ଭଲ କିଛି କରିବା ପାଇଁ, ତ ମୁଁ ଭାବୁଛି ଯେ ପୁଣି ଆଉଥରେ ଆମ ଇଣ୍ଡଷ୍ଟ୍ରିକୁ ସେମିତି ଆଉଥରେ ଭଲ ରୂପରେ ଆମେ ଦେଖିପାରିବା।
Thank you.